ସାଙ୍ଗ ନେଲା ସାଙ୍ଗର ଜୀବନ, ବନ୍ଧୁତ୍ୱର ସମ୍ପର୍କ ନେଲା ଭୟଙ୍କର ମୋଡ଼। ଦୀର୍ଘଦିନର ଅତ୍ୟାଚାର ଓ ଦାଦାଗିରିରେ ଅତିଷ୍ଠ ହୋଇ ଜଣେ ଯୁବକ ନିଜ ସାଙ୍ଗକୁ ପଥରରେ ଆକ୍ରମଣ କରି ହତ୍ୟା କରିଥିବା ଘଟଣା ଏବେ ଟିଟିଲାଗଡ଼ ରେଳୱେ ଷ୍ଟେସନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ବାହାର ରାଜ୍ୟରୁ ଆସିଥିବା ସୁରଜ ଓ ରାମକୁମାର ନାମକ ଦୁଇ ଜଣ ଯୁବକ ଟିଟିଲାଗଡ଼ ରେଳୱେ ଷ୍ଟେସନ ନିକଟସ୍ଥ ଏକ କବାଡ଼ିଖାନାରେ କାମ କରୁଥିଲେ। ଦୁହେଁ ଏକାଠି ରହୁଥିବା ଓ କାମ କରୁଥିବା ବେଳେ କୌଣସି କାରଣକୁ ନେଇ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହି ବଚସା କ୍ରମେ ଉଗ୍ର ରୂପ ନେଇ ରେଳୱେ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମ ନିକଟସ୍ଥ ମା ତାରିଣୀ ମନ୍ଦିର ପାଖରେ ହାତାହାତିରେ ପରିଣତ ହୋଇଥିଲା। ଉତ୍ତେଜିତ ହୋଇ ଜଣେ ଯୁବକ ନିକଟରେ ପଡ଼ିଥିବା ଏକ ବଡ଼ ପଥର ଉଠାଇ ଅନ୍ୟ ଜଣଙ୍କ ମୁଣ୍ଡରେ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଟିଟିଲାଗଡ଼ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ପଚରା ଉଚରା ବେଳେ ଅଭିଯୁକ୍ତ କହିଛି ଯେ ମୃତକ ଦୀର୍ଘଦିନ ଧରି ତାଙ୍କ ରୋଜଗାର ଟଙ୍କା ଜବରଦସ୍ତି ନେଉଥିଲା, ଦାଦାଗିରି କରୁଥିଲା ଏବଂ ନିୟମିତ ଭାବେ ଧମକ ଦେଉଥିଲା। ଘଟଣା ଦିନ ମଧ୍ୟ ସେହିଭଳି ଅତ୍ୟାଚାର ହେବାରୁ ସେ ନିଜକୁ ନିୟନ୍ତ୍ରଣ କରିନପାରିଥିବା ଦାବି କରିଛି। ତେବେ ଘଟଣାର ପ୍ରକୃତ କାରଣ କ'ଣ ଏବଂ ହତ୍ୟା ପଛରେ ଆଉ କୌଣସି କାରଣ ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।